ସେପଟେ ଦିନିକିଆ ବଲାଙ୍ଗୀର ଗସ୍ତରେ ପୋଲିସ ଡିଜି ଅଭୟ। ବଲାଙ୍ଗୀର ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ଅନୁଧ୍ୟାନ କରିବା ସହ ଖପ୍ରାଖୋଲ ମାଓପ୍ରବଣ ଅଞ୍ଚଳ ବୁଲି ଦେଖିବେ ଡିଜିପି। ଏହାସହ ବଲାଙ୍ଗୀର ଟାଉନ ଥାନା ସହ ବିଭିନ୍ନ ଥାନା ବୁଲି ମଧ୍ୟ କାର୍ଯ୍ୟକ୍ରମ ରହିଛି। ଡିଜିପି ଅଭୟ ବିଏସ୍ଏଫ୍ ହେଲିକପ୍ଟରରେ ଆସି ରିଜର୍ଭ ପୋଲିସ ପଡ଼ିଆରେ ପହଞ୍ଚିଥିଲେ। ଏକ ବୈଠକରେ ଆଇନ ଶୃଙ୍ଖଳା, ମାଓ ଗତିବିଧି ସମ୍ପର୍କରେ ସମୀକ୍ଷା କରିବେ ଡିଜିପି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୂତନ ମିଶ୍ର। ନୂତନ, ଆଉ କଣ ସବୁ କାର୍ଯ୍ୟକ୍ରମ ରହିଛି ପୋଲିସ ଡିଜିପିଙ୍କର ଏବଂ ବର୍ତ୍ତମାନ ସେ କେଉଁ ସ୍ଥାନରେ ରହିଛନ୍ତି, କଣ ପରିଦର୍ଶନ କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ରିଜର୍ଭ ପୋଲିସ ଅଫିସ ଯୋଉ ରହିଛି ବଲାଙ୍ଗୀରରେ, ସେଠାରେ ଏସପିଙ୍କ କାର୍ଯ୍ୟାଳୟ ରହିଛି। ସେ ଭିତରେ ଡିଜିପି ରହିଛନ୍ତି, ଡିଆଇଜି ଉତ୍ତରାଞ୍ଚଳ ରହିଛନ୍ତି, ଏସପି ରହିଛନ୍ତି। ଭିତରେ ତାଙ୍କ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ସବୁ ଚାଲୁଛି। ଖପ୍ରାଖୋଲ ଅଞ୍ଚଳର ଯୋଉ ମାଓ ଗତିବିଧି ଉପରେ, ଗତ କିଛି ଦିନ ତଳେ ଯୋଉ ଆତ୍ମସମର୍ପଣ କରିଥିବା ମାଓ, ସେ ଉପରେ, ତେବେ ବର୍ତ୍ତମାନ କଣ ସବୁ ସେ ଅଞ୍ଚଳରେ ସ୍ଥିତି ରହିଛି, ସେ ନେଇକି ବର୍ତ୍ତମାନ ପ୍ରଥମେ ଆଲୋଚନା କରାଯାଉଛି ଓ ପରେ ଗ୍ରାଉଣ୍ଡ ଜିରୋକୁ ଯାଇ ସେଠାରେ ତଦାରଖ କରିବାର ଡିଜିପିଙ୍କ ଯାହା କାର୍ଯ୍ୟକ୍ରମ ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ। ତା ସହିତ ବଲାଙ୍ଗୀର ଟାଉନ ଥାନା, ସଦର ଥାନା ସହିତ ଆଉ କିଛି ଥାନା ବୁଲି ଦେଖିବାର ଏବଂ କିଛି ପୋଲିସ କର୍ମଚାରୀଙ୍କ ସହିତ କଥା ହେବାର ଯାହା ଡିଜିପିଙ୍କ କାର୍ଯ୍ୟକ୍ରମ ରହିଛି।
ଓକେ, ଆପଣ ପୁରା କାର୍ଯ୍ୟକ୍ରମ ଉପରେ ନଜର ରଖନ୍ତୁ। ବର୍ତ୍ତମାନ ତ ବୈଠକ ଚାଲିଛି, ଆଇନ ଶୃଙ୍ଖଳା ଏବଂ ମାଓ ଗତିବିଧି ସମ୍ପର୍କରେ ଏହି ବୈଠକରେ ଆଲୋଚନା କରାଯାଉଛି। ଆଉ କ'ଣ ସବୁ ନିଷ୍ପତ୍ତି ନିଆଯିବ, ଆଜି ଯେହେତୁ ଗୁରୁତ୍ୱପୂର୍ଣ୍ଣ ଗସ୍ତ ରହିଛି ପୋଲିସ ଡିଜିପିଙ୍କର, ତା ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ନୂତନ ମିଶ୍ର ରହିଥିଲା ବଲାଙ୍ଗୀର ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଦିନିକିଆ ବଲାଙ୍ଗୀର ଗସ୍ତରେ ଆଜି ପୋଲିସ ଡିଜିପି ଯାଇଛନ୍ତି। ବଲାଙ୍ଗୀର ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତିର ଅନୁଧ୍ୟାନ କରିବା ସହ ଖପ୍ରାଖୋଲର ମାଓ ପ୍ରବଣ ଅଞ୍ଚଳ ବୁଲି ଦେଖିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।